ଯଦି ନିୟମ କାନୁନ ପରିସର ଭିତରେ ସେମାନଙ୍କ ସମସ୍ୟାର ସମାଧାନ ହେଇପାରୁଛି, ଭଲ କଥା, ନଚେତ ଆମେ ସେଇଟା ପୋଲିସ ଷ୍ଟେସନକୁ ରେଫର କରିବୁ, ଏଟାକୁ ଏଫଆଇଆର କରାଯାଉ ବୋଲି। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଦ୍ୱୈତନଗର ପୁଲିସ ଏବଂ ଇନଷ୍ଟିଚ୍ୟୁଟ୍ ଫର୍ ସୋସିଆଲ ଡେଭଲପମେଣ୍ଟ ମିଳିତ ଉଦ୍ୟମରେ 10 ବର୍ଷ ହେଲା କାମ ଆରମ୍ଭ ହୋଇଥିଲା। ଆଜି 10 ବର୍ଷରେ ଆମେ ପଦାର୍ପଣ କରିଛୁ, 11 ବର୍ଷ ଆରମ୍ଭ ହେଲା। ତେଣୁ ଅନେକ ସମୟରେ ଆମେ ପୁଲିସ ସମୟ ମିଶିକିନା ଆମେ ମିଳିତ ଭାବରେ ଏ କାମ କରିଥାଉ। ତେଣୁ ପୁଲିସର ସହଯୋଗ ମାଧ୍ୟମରେ ଆମେ ଆଗକୁ ବଢ଼ିଛୁ, ଯେତିକି ସଫଳ ହେଇଛୁ ପୁଲିସର ସହଯୋଗରେ।
କେତେ ଜଣ ମହିଳା, କେତେ ମହିଳା ବା କେତେ ମହିଳା ଏଥିରେ ଲାଭ ପାଇଛନ୍ତି?
ଦେଖନ୍ତୁ, ମୁଁ ଆପଣମାନଙ୍କୁ ରିପୋର୍ଟ ପ୍ରେଜେଣ୍ଟ କରିଥିଲି, ଆପଣମାନେ ଦେଖିଥିବେ। ଅନେକ ମହିଳାଙ୍କ ଭିତରୁ ଆମ ପାଖରେ ରେଜିଷ୍ଟ୍ରେସନ କରିଥିଲୁ, 5616 ମହିଳାଙ୍କ କେସ୍ ରେଜିଷ୍ଟ୍ରେସନ କରିଥିଲୁ। ସେଥି ଭିତରୁ 4000 କେତେ ଲୋକଙ୍କର ମହିଳାଙ୍କର ଆମେ କେସ୍ ରିକନସିଲିଏସନ କରିକି 2700 କେତେ ମହିଳାଙ୍କୁ ଆମେ ସକ୍ସେସଫୁଲ କରିସାରିଛୁ। ଆଉ ବାକି କେସେସ୍ ଗୁଡ଼ାକ ପେଣ୍ଡିଂ ଅଛି, ଚାଲିଛି।
ହଁ ମ୍ୟାଡ଼ାମ, କଣ କହିବେ ଏଥିପାଇଁ?
ଦେଖନ୍ତୁ, ପ୍ରଥମ କଥା ହେଲା, ଯେତେବେଳେ ଦ୍ୱୈତନଗରରେ ଗୋଟେ ପୁଲିସ ସିଷ୍ଟମ ଭିତରେ ଗୋଟେ ବେସରକାରୀ ଅନୁଷ୍ଠାନ କାମ କରୁଛି, ନିଶ୍ଚିତ ଭାବରେ ଗୋଟେ ସୁବର୍ଣ୍ଣ ସୁଯୋଗ ଆମ ପାଇଁ ଥିଲା ଏବଂ ଗୋଟେ ପଦକ୍ଷେପ ଯେଉଁଟା ଥିଲା ଯେ ମହିଳାଙ୍କର ଅଧିକାର କିଭଳି ଭାବରେ ବଞ୍ଚି ରହିବ, ମହିଳାମାନେ ତାଙ୍କର ଅଧିକାର ସାବ୍ୟସ୍ତ କରିପାରିବେ ଏବଂ ଭଙ୍ଗା ଯାଉଥିବା ଘରଟା କିଭଳି ସଜଡ଼ା ଯାଇପାରିବ, ଏଇ ଯେଉଁ ଗୋଟେ ମାଧ୍ୟମ ଥିଲା ଯେଉଁ ତାଙ୍କ ପାଖରେ ପହଞ୍ଚିବା ପାଇଁ। ଅନେକ ମହିଳା ତାଙ୍କର ଯେଉଁ ଡରୁଥିଲେ କୋଉଠି କୋଉଠି ଯାଇକି ନିଜ କଥା କହିବା ପାଇଁ, ଏଠି ମାଧ୍ୟମରେ ପହଞ୍ଚି କାଉନସିଲର୍ସ ମାନଙ୍କ ସହିତ କଥାବାର୍ତ୍ତା କରି ନିଜ ସମସ୍ୟାକୁ ସେମାନେ କହିପାରିଛନ୍ତି ଏବଂ ସମସ୍ୟାର ସମାଧାନ ବାଟ ମଧ୍ୟ ଖୋଲିପାରିଛି। ମୁଖ୍ୟତଃ ଭାବରେ ଆପଣ ଯଦି ରିପୋର୍ଟ ଦେଖିଥିବେ, ଡୋମେଷ୍ଟିକ୍ ଭାয়োଲେନ୍ସର କେସେସ୍ ମ୍ୟାକ୍ସିମମ୍ ଆମ ପାଖକୁ ଆସିଛନ୍ତି, ଯେଉଁଟା ଆମର ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା, ଘରୋଇ ହିଂସାରେ କାହାର ଘର ନ ଭାଙ୍ଗିଯାଉ ଏବଂ ସେମାନେ ତାଙ୍କର ଉଜୁଡ଼ା ସଂସାରକୁ ନ ଭାଙ୍ଗିକି ତାଙ୍କ ଘରକୁ କିଭଳି ଭାବରେ ତିଆରି କରାଯାଇପାରିବ, ସୁନାର ସଂସାର ଗଢ଼ିପାରିବେ, ସେଇ ପ୍ରକାର ଚେଷ୍ଟା ଆମେ ନେଇଥିଲୁ। ଅନେକ ମହିଳା ଏଥିରେ ସଫଳ ହେଇଛନ୍ତି।
10 ବର୍ଷ ମ୍ୟାଡାମ ମାଧ୍ୟମକୁ ପୁରିଲା, 10 ବର୍ଷରେ ଆପଣ କଣ ଭାବୁଛନ୍ତି, ଯୋଉ ଅଭିଯୋଗ ବା ଗ୍ରିଭାନ୍ସ କମିଛି ନା ବଢିଛି?
ନିଶ୍ଚିତ ଭାବରେ ଦିନକୁ ଦିନ କେସ୍ ବଢୁଛି। ଯଦି ଲୋକ ସଂଖ୍ୟା ବଢୁଛି, ନିଶ୍ଚିତ ଭାବରେ ଅଭିଯୋଗର ସଂଖ୍ୟା ବଢିବ। ତେଣୁ ଅନେକ ମହିଳା ଆମ ପାଖକୁ ଆସିଛନ୍ତି, କେବଳ ଘରୋଇ ହିଂସାର ନୁହେଁ, ଅନ୍ୟାନ୍ୟ ଘଟଣା ଯେଉଁ ଘଟୁଛି ସାରା ସମାଜରେ ଦେଖୁଛନ୍ତି, ସେଭଳି ମହିଳାମାନେ ମଧ୍ୟ ଆମ ପାଖକୁ ଆପ୍ରୋଚ୍ କରନ୍ତି, ଯେଉଁଠି ସମସ୍ୟାର ସମାଧାନ ଯେହେତୁ ଗୋଟେ ଆଇନର ବ୍ୟବସ୍ଥା ରହିଛି, ଆଇନକୁ ସେମାନେ କିଭଳି ଭାବେ ୟୁଜ୍ କରିପାରିବେ, ସେଇ ତାର ମଧ୍ୟ ରାସ୍ତା ତାଙ୍କୁ ଦେଖାଯାଇଛି।
ଅଭିଯୋଗ ବଢିଲେ ସମାଧାନ ବାହାର କରୁଛି।
ନିଶ୍ଚିତ ଭାବରେ, ଯେହେତୁ ଗୋଟେ ଆଇନର ବ୍ୟବସ୍ଥା ଅଛି, ଯେକୌଣସି ଘଟଣା ତା ପାଇଁ ଗୋଟେ ନିୟମ କାନୁନ ତିଆରି ହେଇଛି। ଯଦି ନିୟମ କାନୁନ ପରିସର ଭିତରେ ସେମାନଙ୍କ ସମସ୍ୟାର ସମାଧାନ ହେଇପାରୁଛି, ଭଲ କଥା, ନଚେତ ଆମେ ସେଇଟା ପୋଲିସ ଷ୍ଟେସନକୁ ରେଫର କରିବୁ, ଏଟାକୁ ଏଫଆଇଆର କରାଯାଉ ବୋଲି। ତେଣୁ ଦୁଇ ଜଣଙ୍କ ସହଯୋଗରେ ଏ ବର୍ଷ ଆମର କମ୍ୟୁନିଟି ରିଚ୍ ଆଉଟଟା ଅଧିକା ହେବ ଏବଂ ଆମର ଯେତିକି ଷ୍ଟାଫ୍ ଅଛନ୍ତି, ଅଧିକା ଯେହେତୁ ଅଭିଯୋଗ ଆସୁଛି, ଆଉ ଗୋଟେ ଜଣେ ଜଣେ ଷ୍ଟାଫ୍ ମାନଙ୍କୁ ଆପଏଣ୍ଟମେଣ୍ଟ ଦେବୁ ଏବଂ ଜଣଙ୍କର କାମ ହେବ କେବଳ ସବୁ ପ୍ରକାର ବସ୍ତିରେ ବୁଲି ସେମାନଙ୍କର କ'ଣ କ'ଣ ଅସୁବିଧା ରହିଛି, କ'ଣ କ'ଣ ଘଟଣା ଘଟିଛି, ଯେଉଁଥିପାଇଁ ସେମାନେ ପହଞ୍ଚି ପାରୁନାହାନ୍ତି ବା ମାଧ୍ୟମକୁ ଜାଣି ପାରୁନାହାନ୍ତି ବା ତାଙ୍କର ଯେଉଁ ସହଯୋଗ, ସେଇଟାକୁ ମଧ୍ୟ ଆମେ ଦେବା ପାଇଁ ଚେଷ୍ଟା କରିବୁ ଏ ବର୍ଷ।